ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳରୁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅମ୍ବିକା, ବର୍ତ୍ତମାନ ସମୟରେ ମାହୋଲ କେମିତି ଦେଖୁଛନ୍ତି? କାରଣ ଲକ୍ଷ୍ମୀ ପୂଜା ଆସିଲେ ଢେଙ୍କାନାଳ ଚଳଚଞ୍ଚଳ ହୋଇଉଠେ। ଯେହେତୁ କରୋନା କଟକଣା ପାଇଁ 2 ବର୍ଷ ଆଡମ୍ବର ସହିତ ପାଳନ କରାଯାଇ ପାରୁନଥିଲା, ଚଳିତ ବର୍ଷ କେମିତି ରହିଛି ମାହୋଲ?
ମୁକେଶ, ନିଶ୍ଚିତ ରୂପେ ଆମେ କହିପାରିବା କି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଗତକାଲି ସନ୍ଧ୍ୟା ପରଠାରୁ ଆରମ୍ଭ ହୋଇଯାଇଛି ଏବଂ ପାଖାପାଖି ପ୍ରତ୍ୟେକ ମଣ୍ଡପରେ ରାତି 1ଟାରୁ 2ଟା ଯାଏଁ ମାଙ୍କର ଏହି ପୂଜା କାର୍ଯ୍ୟ ଲାଗି ରହିଥିଲା, ଯାହାଫଳରେ କି ପ୍ରାୟ ସବୁ ମଣ୍ଡପ ଗୁଡ଼ିକ ବର୍ତ୍ତମାନ ମାଙ୍କର ପହଡ଼ ବି ଖୋଲି ନାହିଁ। ଆମେ ବର୍ତ୍ତମାନ ରହିଛୁ ଗଣେଶ ବଜାର ପୂଜା ମଣ୍ଡପରେ, ଯୋଉ ମଣ୍ଡପରେ ମାଙ୍କର ଚାନ୍ଦି ମେଢ ସହିତ ମାଙ୍କୁ ସ୍ୱର୍ଣ୍ଣ ମୁକୁଟରେ ଆଭୂଷଣ କରାଯାଇଛି। ତେବେ ଏଇ ମଣ୍ଡପରେ ସକାଳ 6ଟା ସୁଦ୍ଧା ତାଙ୍କର ନୀତିକାନ୍ତି ଆରମ୍ଭ ହୋଇଯାଏ, ଯାହା 2019 ମସିହାରେ ଏଭଳି ତାଙ୍କର ରହିଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କୁମାର ପୂର୍ଣ୍ଣିମାରେ ମାଙ୍କର ଯୋଉ ପୂଜା ବିଶେଷ ବିଳମ୍ବ ହୋଇଥିଲା, ସେଥିପାଇଁ ସେମାନେ ଆଜି ପହଡ଼ ବର୍ତ୍ତମାନ ଖୋଲି ନାହାନ୍ତି। ପଛପଟେ ମାଙ୍କର ପହଡ଼ ପଡିଛି। ଆଉ କିଛି ସମୟ ପରେ ତାଙ୍କ ମାଙ୍କର ପହଡ଼ ଖୋଲିବା ପରେ ମାଙ୍କର ଯୋଉ ସକାଳ ମଙ୍ଗଳ ଆଳତୀ ପରେ ଏବଂ ତାଙ୍କର ମୁଖସ୍ନାନ କାର୍ଯ୍ୟ ସବୁ ଆରମ୍ଭ ହୋଇଯାଏ, ନୀତିକାନ୍ତି ଆରମ୍ଭ ହୋଇଯିବ। ଆଉ ମାତ୍ର 15-20 ମିନିଟ ପରେ ତାଙ୍କର ଯାହା ସୂଚନା ରହିଛି, ମାଙ୍କର ପହଡ଼ ଖୋଲିବ। ଏବଂ କହିପାରିବା କି ଗତକାଲି ଯେଉଁ ମାଙ୍କର ପୂଜା ଆରମ୍ଭ ହେଲା, ଢେଙ୍କାନାଳର ସବୁ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ଯେହେତୁ ପାଗ ଅନୁକୂଳ ରହିଥିଲା ଏବଂ 2 ବର୍ଷ କାଳ ପୂଜା ହୋଇନଥିଲା, ତ ସହରବାସୀଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ରହିଥିଲା ମାଙ୍କ ଦର୍ଶନ କରିବା ପାଇଁ ଏବଂ ମାଙ୍କର ବିଭିନ୍ନ ରୂପରେ ବିଭିନ୍ନ ମଣ୍ଡପରେ ମାଙ୍କର ଯୋଉ ଭବ୍ୟ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମନରେ ଅନେକ ଅନେକ ଉତ୍ସାହ ଦେଖାଦେଇଥିଲା। ମୁକେଶ।
ତେବେ ଅମ୍ବିକା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ସାରା ରାଜ୍ୟରୁ ଲୋକମାନେ ଏଠାକୁ ଆସିଥାନ୍ତି ଏବଂ ଚଳିତ ବର୍ଷ ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ବୋଲି ମଧ୍ୟ କୁହାଯାଉଛି, ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ରୂପେ ଏ ସଂକ୍ରାନ୍ତରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାହା ଏସପି ଗତକାଲି ସୂଚନା ଦେଇଛନ୍ତି ଯେ ଏଇ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ପାଖାପାଖି 23 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏସପିଙ୍କ ଡିରେକ୍ସନରେ 2 ଜଣ ଆଡିସନାଲ ଏସପିଙ୍କ ନେତୃତ୍ୱରେ 7 ଜଣ ଡିଏସପି ଏବଂ 17 ଜଣ ଆଇଆଇସି, 95 ଜଣ ଏସ୍ଆଇ ଓ ଏଏସ୍ଆଇଙ୍କୁ ନିଯୁକ୍ତ କରାଯାଇଛି ଏବଂ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି। ସାଦା ପୋଷାକଧାରୀ ସ୍କ୍ୱାଡ ମଧ୍ୟ ଭିଡ଼ ଭିତରେ ରହିବେ। ଛିନାତାଇ, ପକେଟ ମାର ଆଉ ମଦ୍ୟପ ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ତା ସହିତ ଯୋଉ ଢେଙ୍କାନାଳର ଯୋଉ 6-7ଟି ବଜାର ରହିଛି, ଯେମିତି ଗଣେଶ ବଜାର ହେଲା, ମୀନା ବଜାର, ବଜାର, ବିଜୟ ସ୍କୁଲ, ଗୋଲ୍ଡେନ ବଜାର, ସେମାନଙ୍କର ସବୁ ଚାନ୍ଦି ମେଢ ସହିତ ସୁନା ମୁକୁଟ। ସେଥିପାଇଁ 6-6 ଜଣ ଆର୍ମି ଗାର୍ଡ ମଧ୍ୟ ସେଟା ନିଯୁକ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଢେଙ୍କାନାଳରେ କେମିତି ରହିଛି।